କିନ୍ନରଙ୍କ କଳିରେ ବଳି ପଡ଼ିଗଲେ କି ଅଞ୍ଜଳି? ଦୁଇ ଗୋଷ୍ଠୀର ବିବାଦ ଭିତରେ ଟାର୍ଗେଟ ଥିଲେ କି ଅଞ୍ଜଳି? ଗୋଷ୍ଠୀ ବିବାଦରୁ ଅଞ୍ଜଳିକୁ କରାଯାଇଛି କି ମର୍ଡର? ଦିନେଶ ଓରଫ ଅଞ୍ଜଳିଙ୍କ ଏଣ୍ଟ୍ରିକୁ ସହି ପାରୁନଥିଲା କି ବିପକ୍ଷ ଗୋଷ୍ଠୀ? ଗୋଷ୍ଠୀ ଉପରେ ଥିବା ରାଗ ସୁଝେଇବାକୁ ଅଞ୍ଜଳିକୁ ରାସ୍ତାରୁ ହଟାଇ ଦିଆଗଲା କି? ସମୟ ଗଡୁଛି, ବଢୁଛି କିନ୍ନର ଅଞ୍ଜଳିଙ୍କ ହତ୍ୟା ମାମଲାର ସସ୍ପେନ୍ସ। କେମିତି ଦିନେଶରୁ ସାଜିଥିଲେ ଅଞ୍ଜଳି? ସାଲେପୁରରେ ଯୋଗ ଶିକ୍ଷକ ଥିଲେ ଆଉ ଭୁବନେଶ୍ୱରରେ ସାଜିଥିଲେ କିନ୍ନର ଅଞ୍ଜଳି। ଜଣେ ମଣିଷ, କିନ୍ତୁ ଦି ଦିଟା ପରିଚୟ। ଦିନେଶକୁ ଯୋଗ ଶିକ୍ଷକ ଭାବରେ ସମସ୍ତେ ଜାଣନ୍ତି। ହାଇ କ୍ଲାସ ଲୋକଙ୍କୁ ଯୋଗ ଶିଖାଇ ଭଲ ଦି ପଇସା ରୋଜଗାର କରୁଥିଲେ ଦିନେଶ। ହେଲେ ସାଲେପୁରର ଦିନେଶ କିନ୍ତୁ ଭୁବନେଶ୍ୱରରେ ସାଜିଥିଲେ ଅଞ୍ଜଳି, ଲଗାଇଥିଲେ ନକଲି ଚୁଟି। ବିଧିବଦ୍ଧ ଭାବେ କିନ୍ନର ଗୋଷ୍ଠୀରେ ସାମିଲ ହୋଇନଥିଲେ ମଧ୍ୟ ଦୈନିକ ସନ୍ଧ୍ୟାରେ ନିଜକୁ ଝିଅ ବେଶରେ ସଜାଇ ରାସ୍ତା କଡ଼ରେ ଛିଡ଼ା ହେଉଥିଲେ ଯୋଗ ଶିକ୍ଷକ ଦିନେଶ। କେବଳ ଏତିକି ନୁହେଁ, ସମସ୍ତେ ତାଙ୍କୁ ଦିନ ବେଳା ଦିନେଶ ସାର୍ ଭାବରେ ଜାଣନ୍ତି, କିନ୍ତୁ ରାତି ହେଲେ ବଦଳିଯାଏ ତାଙ୍କର ପରିଚୟ। କୌଶଲ୍ୟା ଗଙ୍ଗ ନିକଟରେ ଥିବା ଏକ ସାଙ୍ଗ ଘରେ ସେ ନିଜର ଶୃଙ୍ଗାର କରନ୍ତି। ମଥାରେ ଟିକିଲି, ଆଖିରେ କଜଳ ଆଉ ଓଠରେ ଲିପଷ୍ଟିକ୍। ନକଲି ଚୁଟି ସାଙ୍ଗକୁ ଶାଢ଼ୀ ପିନ୍ଧି ନିଜକୁ ସଜାଇ ସିଫା ଅଞ୍ଚଳରେ ଛିଡ଼ା ହୁଅନ୍ତି। ରାତି ସାରା ସେଠି ଛିଡ଼ା ହୋଇ ଗ୍ରାହକଙ୍କୁ ଅପେକ୍ଷା କରୁଥିଲେ ଭୁବନେଶ୍ୱର ଅଞ୍ଚଳି ଓରଫ କଟକର ଦିନେଶ ସାର୍। କାଳେ କିଏ ତାଙ୍କୁ ଚିହ୍ନି ଦେବ ବୋଲି ସେ ଭୁବନେଶ୍ୱରରେ ନ ରହି କଟକର ଏକ ଭଡ଼ା ଘରେ ରହି ଆସୁଥିଲେ। ତେବେ କାହିଁକି ଅଞ୍ଜଳିଙ୍କୁ ହତ୍ୟା କରାଗଲା? କଣ ଥିଲା ଭୁଲ? ଲୁଟପାଟ ପାଇଁ ନା କିନ୍ନର ସଂଘ ମଧ୍ୟରେ ଫାଟ ପାଇଁ? ଥିଲା କି କୌଣସି ପାରିବାରିକ ବିବାଦ? ଏଭଳି ନାନା ପ୍ରଶ୍ନ ଭିତରେ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସହ ହତ୍ୟାକାଣ୍ଡ ସ୍ଥଳକୁ ଯାଇ ତଦନ୍ତ କରୁଛି ପୋଲିସ। ରାସ୍ତାରେ ଲାଗିଥିବା ସିସିଟିଭି ସହ ଆଖପାଖ ଆପାର୍ଟମେଣ୍ଟର ସିସିଟିଭି ଫୁଟେଜକୁ ଧରି ଯାଞ୍ଚ ଚଳାଇଥିବା ବେଳେ ଏବେ ଏଭଳି କିଛି କଥା ସାମ୍ନାକୁ ଆସିଛି। କାଳେ କିନ୍ନର ସଂଘ ମଧ୍ୟରେ ସଂଘର୍ଷ ଆଉ କଳିରେ ବଳି ପଡ଼ିଯାଇଛନ୍ତି ଅଞ୍ଜଳି। ଗୋଟିଏ ଗୋଷ୍ଠୀ ଅଞ୍ଜଳିକୁ ସପୋର୍ଟ କରୁଥିବା ବେଳେ ବିପକ୍ଷ ଗୋଷ୍ଠୀ ଅଞ୍ଜଳିକୁ ବିରୋଧ କରିବାର ପରିଣାମ ବୋଧହୁଏ ଏମିତି ହୋଇଥାଇପାରେ ବୋଲି କୁହାଯାଉଛି। କାରଣ କିନ୍ନର ବେଶରେ ଛିଡ଼ା ହେବାକୁ ହେଲେ କିନ୍ନର ଗୋଷ୍ଠୀର ସହମତି ଲୋଡ଼ା। କୁହାଯାଉଛି, ଅଞ୍ଜଳି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ମୁଖିଆଙ୍କ ଅନୁମତିରେ ରାସ୍ତା କଡ଼ରେ ଛିଡ଼ା ହେଉଥିଲେ। ତାଙ୍କ ସାଥ ଦେବା ପାଇଁ ଆଉ ଜଣେ ସାଥୀ କିନ୍ନର ମଧ୍ୟ କିଛି ଦୂରରେ ଛିଡ଼ା ହେଉଥିଲେ, ଯାହାକୁ ସହି ପାରୁନଥିଲେ ବିପକ୍ଷ ଗୋଷ୍ଠୀ। ଆଉ ଯୋଉ କ୍ରୋଧ ଆଉ ଆକ୍ରୋଶର ଶିକାର ହୋଇଗଲେ ଅଞ୍ଜଳି। ପ୍ରଥମ ଗୋଷ୍ଠୀର ମୁଖିଆଙ୍କୁ ସବକ ଶିଖାଇବାକୁ ବୋଧେ ଅଞ୍ଜଳିଙ୍କୁ ମର୍ଡର କରାଯାଇଥାଇପାରେ ବୋଲି କୁହାଯାଉଛି। ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟ ଅଛି, ତାହା ଏବେ ସ୍ପଷ୍ଟ ହୋଇନି। ମାତ୍ର ଏଭଳି କିଛି ସନ୍ଦେହ ଏବେ ଘନେଇବାରେ ଲାଗିଛି। Bureau report, Odisha Bhaskar.